ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜିର ରେସିପି ହେଉଛି କିଛି ନୂଆ ପ୍ରକାରର ଆମର ଭେଣ୍ଡି ଗୋଟି ଭଜା। ତ ଏଇ ରେସିପି ଆପଣମାନେ ନିଶ୍ଚୟ ଦେଖନ୍ତୁ, ଭଲ ଲାଗିଲେ ଘରେ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଯଦି ମୋର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଚାଲନ୍ତୁ ଦେଖିବା ଆଜିର ଏ ନୂଆ ପ୍ରକାରର ଭେଣ୍ଡି ଗୋଟା ମସଲା ଭଜା ଆମେ କେମିତି ବନେଇବା। ଏଇଠି ମୁଁ 10-12ଟି ଭେଣ୍ଡିକୁ ଭଲ ଭାବରେ ଧୋଇକି ଏମିତି ଶୁଖେଇ ନେଇଛି। ଏମିତି ଶୁଖେଇ ନେଲେ ଭେଣ୍ଡିଟା ଆମର ନାଳୁଆ ହୁଏନି। ତ ଏଇଟାକୁ ମୁଁ ମଝିରୁ କାଟି ନେଇଛି, ଏମିତି ମୁଁ ଗୋଟେ ଦେଖେଇ ଦେଉଛି। ତଳ ଦୁଇ ପଟର ମୁଣ୍ଡି ଛଡ଼େଇଲା ପରେ ମଝିରୁ ଏମିତି ମୁଁ ଗୋଟେ ଗୋଟେ ଚିରା ଦେଇଦେଇଛି, ତାହେଲେ ଆମେ ଏଥିରେ ଭଲ ଭାବରେ ମସଲା ପୂରେଇ ପାରିବା। ତ ଚାଲନ୍ତୁ ଏବେ ଦେଖିବା ମେନ୍ ଇନଗ୍ରିଡ଼ିଏଣ୍ଟ କ'ଣ ଦରକାର ମସଲା ପାଇଁ। ସେଥିପାଇଁ ମୁଁ ଗୋଟେ ବଡ଼ ପିଆଜ ନେଇଛି କାଟିକି, କିଛି ଆଚାର ନେଇଛି, ଲଙ୍କା ଆଚାର। ଆପଣ ଏଇ ଜାଗାରେ କୌଣସି ମିକ୍ସ ଆଚାର, ଖଟା ଆଚାର କିମ୍ବା ଲେମ୍ବୁ ୟୁଜ୍ କରିପାରିବେ। 4-5 ବଡ଼ ଚାମଚର ବେସନ ନେଇଛି, ଦରକାର ହିସାବରେ ଏଇଟା ୟୁଜ୍ କରିବା। ପ୍ରଥମେ ଆମେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିବା। ତାପରେ ଏଇଠି ମୁଁ ତେଲ ଗରମ ହେଇଗଲା ପରେ ହାଫ୍ ଚାମଚ ଭଳିଆ ଜିରା ଦେଇଦେଉଛି। ଜିରା ଫୁଟି ଆସିଲେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଟିକେ ଛୋଟ ଛୋଟ କରି କାଟିଲେ ମସଲା ଭିତରେ ଆମର ଭେଣ୍ଡି ଭିତରେ ଦେବାଟା ସହଜ ହେଇଥାଏ। ତ ଏଇଟାକୁ ଏବେ ଭଲ ଭାବରେ ଭାଜି ନେବା। ପିଆଜ ଏବେ ଭାଜି ହେଇ ଆସିଲାଣି। ଏଥିରେ ଆମେ ହାଫ୍ ଚାମଚ ଭଳିଆ ଜିରା ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଭଳିଆ ଧନିଆ ଗୁଣ୍ଡ ଦେଇଦେବା ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇଦେଉଛି 1 ଚାମଚ। ଏଇସବୁ ଗୁଣ୍ଡ ମସଲାକୁ ପିଆଜରେ ଭଲ ଭାବରେ ଗୋଳେଇ ନେବା। ତାପରେ ଏବେ ଏଇଠି ଆମେ ଦେବା ବେସନ। ଭେଣ୍ଡିର କ୍ୱାଣ୍ଟିଟି ନେଇକି ବେସନ ୟୁଜ୍ କରିବା। ତ ଏଇଠି 10-12ଟା ଭେଣ୍ଡି ପାଇଁ ମୁଁ 3 ବଡ଼ ଚାମଚର ବେସନ ଦେଉଛି। ଏବେ ଏଇ ବେସନକୁ ଏଇ ପିଆଜ ଆଉ ମସଲା ସହିତ ଭଲ ଭାବରେ ଗୋଳେଇକି ଲୋ ଫ୍ଲେମ୍ରେ 1-2 ମିନିଟ୍ ଭାଜି ନେବା। ଟିକେ ଭାଜି ନେଲା ପରେ ଯେଉଁ ଲଙ୍କା ଆଚାର ନେଇଥିଲି ତାକୁ ଛୋଟ ଛୋଟ କରି କାଟିକି ଦେଇଦେଉଛି। ଆପଣ ଖଟା ପାଇଁ ଲେମ୍ବୁ ବା ଯେକୌଣସି ଆଚାର ଏଇଠି ୟୁଜ୍ କରିପାରିବେ। ତ ଏଇଟାକୁ ଭଲ ଭାବରେ ଏଥିରେ ମିଶାଇ ନେବା। ତାପରେ ଏଥିରେ 1 ଚାମଚ ଭଳିଆ ପାଣି ଦେବା ଆଉ ଏଇଟାକୁ ଗୋଳେଇ ନେବା। ଟିକେ ଓଦାଳିଆ ହେଇଗଲେ ଆମର ମସଲାଟା ଭେଣ୍ଡି ଭିତରେ ପୁରେଇବାଟା ସହଜ ହେଇଥାଏ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇ ନେବା। ଏବେ ମସଲା ହେଇଗଲା ରେଡି। ଏବେ ଆମେ ୟାକୁ ଭେଣ୍ଡି ଭିତରେ ପୁରେଇକି ରେଡି କରିନେବା। ତ ପେଟରେ ଯେଉଁ ଆମେ ଟିକେ ଚିରା ଦେଇଥିଲେ ଭେଣ୍ଡିର, ତାକୁ ଖୋଲିକି ଏଇ ମସଲାକୁ ପୁରେଇବା। ଏଇ ମସଲା ପୁରେଇବାଟା ବହୁତ ସହଜ ହେଇଥାଏ, ଯେହେତୁ ଆମର ବେସନଟା ଟିକେ ଓଦା ଓଦା ଥାଏ। ଆପଣ ଚାହିଁଲେ ମସଲାଟା ଯଦି ଲାଖିକି ରହୁନି ତାହେଲେ ଟିକେ ପାଣିରେ ଓଦା ହାତରେ ସେଇଟାକୁ ଚାପି ଦିଅନ୍ତୁ, ସେଇଟା ଭଲ ଭାବରେ ସେଟ୍ ହେଇଯିବ। ତ ଏମିତି ଭାବରେ ଆମେ ଭେଣ୍ଡି ଭିତରେ ମସଲା ପୁରେଇ ନେବା। ସବୁ ଭେଣ୍ଡି ଭିତରେ ମସଲା ପୁରେଇକି ରେଡି କରିନେଲି। ଏବେ ଏଇଟାକୁ ଆମେ ଭଲ ଭାବରେ ଭାଜି ନେବା। ତ ଭାଜିବା ପାଇଁ ଏଇଠି ଆପଣ ସୋରିଷ ତେଲ ୟୁଜ୍ କରନ୍ତୁ, ଭଲ ଟେଷ୍ଟ ଆସିବ। ତ ପ୍ରଥମେ 3 ଚାମଚ ଭଳି ଆମେ ତେଲ ଗରମ କରିବା। ତେଲଟାକୁ ଚାରିଆଡ଼େ କରିଦେଉଛି, ତାହେଲେ ଆମର ଭେଣ୍ଡିଟା ଭାଜିବା ସହଜ ହେବ। ତ ଯେତିକି ଧରିବ ସେଇ ହିସାବରେ ଆମେ ଏଇଥିରେ ଭେଣ୍ଡି ସବୁ ଦେଇଦେବା। ଏଠି ସବୁ ଭେଣ୍ଡି ଦେଇଦେଲା ପରେ ଘୋଡ଼େଇକି ୟାକୁ 2 ମିନିଟ୍ ଖଣ୍ଡେ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏବେ 2-3 ମିନିଟ୍ ହେଇଗଲାଣି, ଆମେ ଚେକ୍ କରିନେବା। ତଳ ପଟଟା ଯଦି ହେଇଯାଇଥିବ ଆମେ ଆର ପଟକୁ ବୁଲେଇ ନେବା। ଏମିତି ହାଲକା ହାଲକା ଓଲଟେଇକି ଆମେ ଭେଣ୍ଡିଟାକୁ ଭଲ ଭାବରେ ଦୁଇପଟ ସାଇଡ଼ରୁ ଭଲ ଭାବରେ ଭାଜି ନେବା। ଏଠି ସବୁ ଭେଣ୍ଡିକୁ ଆରପଟ ସାଇଡ଼କୁ ଓଲଟେଇ ନେଲେ ଆଉ ଏଇଟାକୁ ବି ଆମେ ସ୍ଲୋ ଫ୍ଲେମ୍ରେ ଭାଜିବା। ଏବେ ପାଖାପାଖି 4-5 ମିନିଟ୍ ହେଇଗଲାଣି, ଆମର ଭେଣ୍ଡିର ତଳ ପାଖଟା ବି ହେଇଗଲାଣି, ଆମର ବେସନର ଯେଉଁ ମସଲା ଦେଇଥିଲେ ସେଇଟା ବି ଭଲ ଭାବରେ ଭାଜି ହେଇଗଲାଣି। ତ ଆଉ ଟିକେ ଆମେ ଏମିତି ଓଲଟ ପାଲଟ କରିକି ଯେଉଁ ପାଖ ନ ହେଇଥିବ ସେଇଟାକୁ ଭଲ ଭାବରେ ଭାଜି ନେବା। ତ ଏଇଠି ଆମର ସବୁ ଭେଣ୍ଡି ଭାଜିକି ରେଡ଼ି ହେଇଗଲା। ଏଇଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବେ। ତ ଦେଖିଲେ ତ କେତେ ସହଜରେ ଆମର ନୂଆ ପ୍ରକାର ଭେଣ୍ଡିର ଗୋଟା ଭଜା ରେଡ଼ି ହେଇଗଲା। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ପଖାଳ ସହିତ ଖାଇବାକୁ ଏଇଟା ବହୁତ ଭଲ ଲାଗିବ। ଆଉ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।